ଗୋଟିଏ ଝିଅ, 1.5 ବର୍ଷ ହେଲାଣି। ସବୁବେଳେ କହୁଛନ୍ତି ତମ ଝିଅକୁ ଆଜି କାଲି, କାଲି ଆଜି, ବୁଧବାର ସୋମବାର ଆମେ ତମ ଝିଅ ଦିଲ୍ଲୀରେ ଅଛି, ଏଠି ଅଛି, ସେଠି ଅଛି, ମତେ କହୁଛନ୍ତି। ବାଲେଶ୍ୱର ଗଲେ ସେମିତି ବୁଲେଇ ବୁଲେଇକି ଦିନ ରାତି କରିକି ଆଇଲେ, ମୋ ଝିଅକୁ ମତେ ଫେରେଇଲେନି। ନ୍ୟାୟ ଚାହୁଁଛି, ମୋ ଝିଅ କୋଉଠି ଅଛି ମତେ ଆଣିକି ଦିଅନ୍ତୁ, ଆଉ ମୋର କିଛି ଦରକାର ନାହିଁ।
ମୋ ଝିଅକୁ ମୋତେ ଫେରେଇ ଦିଅ। ମୋ ଗେହ୍ଲି କୋଉଠି ଅଛି, ତାକୁ ମୋ ପାଖକୁ ଫେରାଇ ଆଣ। କାକୁତି ମିନତି ହୋଇ କାନ୍ଦୁଛି ମା, ଝିଅକୁ ପାଇବାକୁ ଗୁହାରି କରୁଛି। ୟା ଭିତରେ 45 ଦିନ ବିତିଗଲାଣି। ଦୁଃଖିନୀ ମା ଝିଅର ଫେରିବା ବାଟକୁ ଚାହିଁ ରହିଛି, କିନ୍ତୁ ମା କୋଳକୁ ଫେରୁନି ହଜିଲା ଝିଅ। ରଥଯାତ୍ରା ଯାଇ ବାହୁଡ଼ା ବି 15 ଦିନ ହେଲା ସରିଗଲାଣି, କିନ୍ତୁ ପୋଲିସକୁ ଏ ମାର କରୁଣ ଚିତ୍କାର ଶୁଭିଲାନି।
ଖୋଜିକି ଦେବେ ଦେବେ ବୋଲି।
ମାର ଟିକେ ଦୁଃଖ ଶୁଣନ୍ତୁ ଆପଣ।
ମୋ ଝିଅ ପୁଣି 17 ବର୍ଷ ବୟସ ହେଇନି।
ପୁଣି ବଳଙ୍ଗାରେ ମହିଳା ଅସହାୟତାର ନଗ୍ନ ଚିତ୍ର। ବଳଙ୍ଗା ଥାନା ଅଞ୍ଚଳରୁ ପୁଣି ଜଣେ ଯୁବତୀ ନିଖୋଜ। 45 ଦିନ ହେଲାଣି ମିଳୁନି ପତ୍ତା। ପୋଲିସ ଚୁପ୍, ପ୍ରଶାସନ ବି ଚୁପ୍। କେବେ ମିଳିବ ମାର ଏଇ ନିଖୋଜ ଝିଅ? ପୁରୀ ବଳଙ୍ଗା ଥାନା ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ଅପରାଧ ସାମ୍ନାକୁ ଆସୁଛି। ନାବାଳିକା ପୋଡ଼ି ମାମଲା ଏବେ ବି କୁହୁଳୁଥିବା ବେଳେ ଆଜି ଆଉ ଏକ ମହିଳା ଅସହାୟତାର ଘଟଣା ସାମ୍ନାକୁ ଆସିଛି। 45 ଦିନରୁ ଝିଅ ନିଖୋଜ ଥିବା ବେଳେ ଥାନାକୁ ଦୌଡ଼ି ଦୌଡ଼ି ହତାଶ ହୋଇଗଲେଣି ତାଙ୍କ ମା। ଏପର୍ଯ୍ୟନ୍ତ ଖାଲି ସାନ୍ତ୍ୱନା ପାଇ ରହିଛନ୍ତି ସେ, କିନ୍ତୁ ନା ଫେରୁଛି ଝିଅ, ନା ମିଳୁଛି ତାର କିଛି ଖୋଜ ଖବର। ପୋଲିସ ବି ଦିନ ଗଡ଼େଇ ଚାଲିଛି। ରଥଯାତ୍ରା, ବାହୁଡ଼ା ଡ୍ୟୁଟି ଏମିତି କାରଣ ଦର୍ଶାଇଥିବା ବେଳେ ବାରମ୍ବାର ସେ ଖାଲି ହାତରେ ଫେରିଛନ୍ତି। ଫଳରେ ଆଜି ଗଣମାଧ୍ୟମର ସହାୟତା ନେଇ ଝିଅକୁ ଖୋଜି ଆଣିବାକୁ ନେହୁରା ହୋଇଛନ୍ତି ମା।
ସାର୍ ଆଜି ମନା କଲେ ଯେ କହିଲେ ଯାଇକି ତମେ ଆଉ 4 ଦିନ କି 8 ଦିନ ଘୁଞ୍ଚାଅ, ଆମେ ଏ କେସ୍ରେ ଅଛୁ। ମୁଁ କହିଲି ସାର୍, ମୋ ଝିଅ ତ ଆଜି ପର୍ଯ୍ୟନ୍ତ ଗଲାଣି, ତମେ କେସ୍ ବୁଝିପାରୁନ, ତାଙ୍କ କେସ୍ ବୁଝିବ ତମେ। ବୁଧବାର କହିଲ, ବୁଧବାରରୁ ସୋମବାର କହିଲ, ସୋମବାରରୁ ପୁଣି କହୁଛ ଆଉ ଡେଟ୍ ବଢ଼େଇବାକୁ। ସେ ଝିଅ ବଞ୍ଚିଥିବ ତ?
ଆଚ୍ଛା, କେବେଠାରୁ ଝିଅ ଗଲାଣି?
ଆଁ? ଝିଅ ଗଲାଣି 45 ଦିନ ହେଲାଣି ଗଲେଣି।
45 ଦିନ ଆଜି
ଆଚ୍ଛା, ଏନେଇ କେବେ ଅଭିଯୋଗ କେବେ କଲେ ଆପଣ?
ଅଭିଯୋଗ ଯୋଉ ତା ପରଦିନ 15 ତାରିଖ, 14ରେ ଗଲା, 15 ଅଭିଯୋଗ କଲୁ।
ଲେଖା ହେଇଛି
14 ଜୁନରେ, 14 ଦିନ 15 ଜୁନରେ ଆପଣ ଅଭିଯୋଗ ଦେଲେ।
ଆଜ୍ଞା।
ଅଭିଯୋଗ ଦେଲା ପରେ ଥାନାରେ ଆପଣଙ୍କୁ କ'ଣ କହିଲେ?
ଥାନାରେ କହିଲେ ବୁଝା ହବ, ଦେଖିବା।
ବୁଝା ହବ, ଦେଖିବା, ମାନେ ରଥ ଚାଲିଛି, ରଥ ଡ୍ୟୁଟି ସରିଯାଉ।
ଆଉ ରଥ ଡ୍ୟୁଟି ଅଛି, ଅମୁକ ଅଛି। କିନ୍ତୁ ରଥ ଥିଲା 15 ଦିନ ଆମେ ଦେଇଥିଲୁ।
ରଥ ଡ୍ୟୁଟି ସରିଯାଉ, ରଥ ଡ୍ୟୁଟି ସରିଗଲା, ତାପରେ ପୁଣି ଆସିକି କହିଲୁ ଆମକୁ। ମୁଁ ତ କହିଲି ଯେ ତମ ଝିଅ ଭଲ ପାଇକି ଯାଇଛି, ୟା କରିଛି ତା କରିଛି, ମତେ ଏମିତି କହିଲେ।
ଯେ ୱାଇଫ୍ ତାଙ୍କ ସହିତ କଥାବାର୍ତ୍ତା ହଉଛନ୍ତି, ଝିଅ ପୁଅ ସହିତ।
ୱାଇଫ୍ ତାଙ୍କ ସାଙ୍ଗରେ କଥା ହଉଛନ୍ତି, ମତେ ଏମିତି କହିଲେ। ମୁଁ କହିଲି ମୁଁ ତ ମା, ମୁଁ କଥା ହେଇନି, କଥା କିଏ ସେ ହେଇଛି କୁହନ୍ତୁ ନା, ତମର କିଏ ସେ କଥା ହେଇଥିବ, ମତେ ଭାତ ଚୁପ୍ କହିଲେ ଯାଇକି। ସେଇଠୁ ତାପରେ ମୁଁ ନୀରବ ରହିଗଲି ଯାଇକି। ମୁଁ ଯାହା ବି ହେଲେ ସେ ମାନେ ଇଏ ନା, ମୁଁ ନୀରବ ରହିଲି। ତାପରେ ତ ଏମିତି ପୁଅକୁ କ'ଣ କହିଲେ, ମୋର ଛୋଟ ପୁଅ, ତାକୁ ଯାହା କହୁଛନ୍ତି ସେ ସେଇଥିରେ ଯାଉଛନ୍ତି, ଯାଉଛି ସେ ପିଲା ଲୋକ, ସେ କ'ଣ ଜାଣିବ କି ଜାଣିପାରୁନି। ସେଇଠୁ ଏବେ କହୁଛନ୍ତି ଯେ ଯାଇକି ପୁଣି ଘୁଞ୍ଚାଅ ଯାଇକି। ତାହେଲେ ମୁଁ ନ୍ୟାୟ ପାଇବି ନା ପାଇବିନି?
ଆଉ 8 ଦିନ ଯାଉ।
ମୁଁ ଏତିକିଟା କହୁଛି।
ଆପଣଙ୍କର କ'ଣ ବର୍ତ୍ତମାନ ଦାବି?
ସରକାର ମାନେ ଦାବି ମୋର ଝିଅ ଦରକାର।
ମୋ ଝିଅ କେମିତି- ଝିଅ ମୋର କେମିତି ଏଠିକି ଆସିବ, ମୋ ଝିଅକୁ ମୁଁ ପାଇବି, ମୋର ଆଉ କିଛି ଦରକାର
ପୋଲିସ ଉପରେ ବିଶ୍ୱାସ ଅଛି ନା ଆପଣଙ୍କର ନାହିଁ?
କ'ଣ?
ବିଶ୍ୱାସ ବା 45 ଦିନ ହେଲା ବିଶ୍ୱାସ
ପୋଲିସ ଉପରେ
ସାର୍ ତ ମତେ ଏମିତି କହୁଛନ୍ତି, ମୁଁ ଆଉ କ'ଣ କରିବି? ଯଦି ସାର୍ ଯଦି ମତେ ଆଜି ଦେଇଥାନ୍ତେ ନ୍ୟାୟ, ମୁଁ କ'ଣ ଆଜି ମିଡ଼ିଆ ସାମ୍ନାକୁ ଆସିଥାନ୍ତି? ତମେ ଚିନ୍ତା କଲ।
ଓକେ, ନିହାତି ଭାବରେ ଆଜି ବି ମଧ୍ୟ ନ୍ୟାୟ ପାଇଁ ଗୁହାରି କରୁଛନ୍ତି ଏଇ ମା ବାପା ଜଣକ ଏବଂ ଆଶା କରୁଛନ୍ତି କି ପୋଲିସ ସେମାନଙ୍କ କଥା ଶୁଣିବ ଏବଂ ସରକାର ସେମାନଙ୍କୁ ନ୍ୟାୟ ଦେବେ।
ପୁଅ କ'ଣ
କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାରଞ୍ଜନ ନାୟକ, ଧରିତ୍ରୀ ନାୟକ।